ଜୟ ଶ୍ରୀ ଜଗନ୍ନାଥ। ଆଜି ମହାଭାରତର ଗୋଟେ କଥା କହିବି। ଭୀଷ୍ମ ପିତାମହ ଯେତେବେଳେ ଶରଶଯ୍ୟାରେ ପଡ଼ିଛନ୍ତି, ସେତେବେଳେ ସେ ଭଗବାନ କୃଷ୍ଣଙ୍କୁ ପଚାରୁଛନ୍ତି ଯେ ପ୍ରଭୁ, ଆଜି ମୋର ଏଇ ଅବସ୍ଥା କାହିଁକି? ମୁଁ ତ କିଛି ଅନ୍ୟାୟ କାମ କରିନି, କିଛି ପାପ କାମ କରିନି, ମୋତେ ଆଜି କଣ୍ଟାର ସେଜରେ ଶୋଇବାକୁ ପଡ଼ିଲା। ମୋ ଦେହ କ୍ଷତାକ୍ତ, ରୁଧିରାକ୍ତ, ଯନ୍ତ୍ରଣାରେ ଜର୍ଜର ମୋର ଶରୀର। ଭଗବାନ କହୁଛନ୍ତି, ଏଇ ଜନ୍ମରେ ସିନା ତୁମେ କିଛି କରିନ ଅନ୍ୟାୟ, କିଛି ପାପ ବିଗତ ଜନ୍ମରେ କରିଥାଇପାର। ଭୀଷ୍ମ ପିତାମହ ସିଏ ତ ସର୍ବଜ୍ଞ ସର୍ବଦ୍ରଷ୍ଟା, ସେ ମଧ୍ୟ ସିଦ୍ଧପୁରୁଷ ସେ ଜଣେ। ସେ କହିଲେ, ପ୍ରଭୁ, ବିଗତ 100 ବର୍ଷର ଜନ୍ମକୁ ମୁଁ ଦେଖିଲି, ଅନୁଧ୍ୟାନ କଲି, କିଛି ପାପ ତ ମୁଁ କରିନି ଯେ ଯାହାର ଫଳସ୍ୱରୂପ ଆଜି ମୋତେ ଏ କଣ୍ଟାର ସେଜରେ ଶୋଇବାକୁ ପଡ଼ିଛି। ଭଗବାନ ଶ୍ରୀକୃଷ୍ଣ ହସି ଦେଇ କହିଲେ, ତୁମେ ସିନା 100 ବର୍ଷ ଦେଖିଲ, ତା ପୂର୍ବରୁ କ'ଣ ତୁମେ ଜନ୍ମ ହେଇନଥିଲ? ସେ ଜନ୍ମରେ ତୁମେ କ'ଣ କିଛି ପାପ କରିନଥିଲ? ଟିକେ ଦେଖ ତ। ଭଗବାନ କହିବା ପରେ ପିତାମହ ଭୀଷ୍ମ ଫେରିଗଲେ 101 ବର୍ଷକୁ। 100 ବର୍ଷ ସେ ଦେଖିଦେଇଥିଲେ, 101 ବର୍ଷକୁ ଗଲେ। ସେ ସେଇଠି ଦେଖିଲେ ଯେ ସେ ଜନ୍ମରେ ସେ ଜଣେ ରାଜା ଥିଲେ। ତାଙ୍କର ସୈନିକ ସାମନ୍ତ ପରିବାର ବର୍ଗକୁ ନେଇକି ସେ ଶିକାର କରିବା ପାଇଁ ଯାଉଥିଲେ। ଜଙ୍ଗଲ ରାସ୍ତାରେ ଯାଉଛନ୍ତି। ଏଇ ସମୟରେ ଦେଖିଲେ ଯେ ଆଗରେ ଗୋଟିଏ ବହୁତ ବଡ଼ ସାପଟେ, ତାର ପାଞ୍ଚଟା ଫଣା, ପାଞ୍ଚଟା ଫଣା, ତାର ପାଞ୍ଚଟା ମୁଣ୍ଡ, ସେ ଫଣା ଟେକିକି ରହିଛି। ସୈନିକମାନେ ଭାବିଲେ ଯେ ସେ ନିଶ୍ଚୟ ଆମକୁ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଉଛି। ସେମାନେ ଅଟକି ଗଲେ ସେଠି। ସାପ ପ୍ରକୃତରେ ଅସୁସ୍ଥ ଥିଲା। ସେ ଭାବୁଥିଲା ଯେ ଏମାନେ ମୋତେ ମାରିବା ପାଇଁ ଆସୁଛନ୍ତି, ରାଜା ଆଉ ତାର ସୈନିକମାନେ ମୋତେ ମିଶିକି ମାରିବା ପାଇଁ ଆସୁଛନ୍ତି। କିନ୍ତୁ ଯେହେତୁ ସେ ଅସୁସ୍ଥ ଥିଲା, ସେଠୁ ସେ ଘୁଞ୍ଚି ପାରୁନଥିଲା। ତାପରେ ରାଜା ଭଲରେ ଦେଖିକି ଜାଣିଲେ ଯେ ସାପଟି ଅସୁସ୍ଥ ଅଛି। ରାଜା ତାପରେ କ'ଣ କଲେ, ସେ ରାଜା ତାଙ୍କର ଗୋଟେ ଅହଙ୍କାର ଅଛି ଯେ ମୁଁ ଆଉ ପଛପଟେ ରାସ୍ତା ଥିଲା, ମୁଁ ସେଇ ରାସ୍ତାରେ ଯିବି ନା, ମୁଁ ଯେଉଁ ରାସ୍ତାରେ ଚାଲିଛି ସେଇ ରାସ୍ତାରେ ହିଁ ଯିବି, ନାଗକୁ ହିଁ ଘୁଞ୍ଚିବାକୁ ପଡ଼ିବ, ସାପକୁ ଘୁଞ୍ଚିବାକୁ ପଡ଼ିବ। ସେ ତାପରେ କ'ଣ କଲେ ନା ସାପଟିକୁ ତାଙ୍କର କ'ଣ ଉଠେଇ ନେଇକି ତାଙ୍କର ତାକୁ କ'ଣ କଲେ ନା ଦୂରକୁ ପକେଇଦେଲେ। କିନ୍ତୁ ସାପଟା ଅସୁସ୍ଥ ଥିଲା, ସିଏ ଯାଇ କେଉଁଠି ପଡ଼ିଲା ନା ଗୋଟେ ପିଞ୍ଜରା ଭିତରେ ପଡ଼ିଲା, ଯେଉଁଟାକି ସେଥିରେ ଲୁହାର କଣ୍ଟା କଣ୍ଟା ସବୁ ଥିଲା। ପିଞ୍ଜରାରେ ପଡ଼ିକି ସେ ଛଟପଟ ହେଲା, ତାର ରକ୍ତ ବାହାରିଗଲା, କଷ୍ଟ ପାଇଲା। ରାଜା ତାଙ୍କ ରାସ୍ତାରେ ଚାଲିଗଲେ, ସିଏ କଥା ଜାଣିନାହାନ୍ତି। ସେ ଯେତେବେଳେ ଦେଖିଲେ ତାଙ୍କର 101ତମ ଜନ୍ମକୁ ପୂର୍ବର, ସେ ଭଗବାନଙ୍କୁ କହିଲେ, ପ୍ରଭୁ, ମୁଁ ଅଜାଣତରେ କରାଯାଇଥିବା ଏଇ କାମ କାର୍ଯ୍ୟଟି ପାଇଁ, ଯାହାକୁ ପାପ ବୋଲି କହୁଛନ୍ତି, ମୁଁ ଏଇ ଦଣ୍ଡ ପାଉଛି, ଏତେ କଷ୍ଟ ପାଉଛି 101 ବର୍ଷ ପରେ। ସିଏ କହିଲେ, ଏବେ ଏଥିରୁ ମୋର ମୁକ୍ତି? ସେ କହିଲେ ଯେ ସେଇ ଯେଉଁ ତୁମେ କରିଥିଲ ସେଇ ସାପ ସେଇ କଣ୍ଟାର ଉପରେ ଯେତିକି ଦଣ୍ଡ, ଯେତିକି ମୁହୂର୍ତ୍ତ, ଯେତିକି କ୍ଷଣ ସେ ରହିଛି, ଯେତିକି ଦିନ ସେ ରହିଛି, ଯେତିକି ଘଣ୍ଟା ସେ ରହିଛି, ତୁମକୁ ସେତିକି ଦିନ, ସେତିକି ଘଣ୍ଟା, ସେତିକି ମାସ ଏଇ କଣ୍ଟାର ସେଜରେ ରହିବାକୁ ପଡ଼ିବ। ତାପରେ ଯଦି ପଚାରୁଛ, ଦକ୍ଷିଣାୟନ ଆସିବ, ସରିଯିବ। କାରଣ ସେ ଦକ୍ଷିଣାୟନରେ ପଡ଼ିଥିଲେ। ଦକ୍ଷିଣାୟନରେ ଯଦି ମରିବେ ତାହେଲେ ସ୍ୱର୍ଗ ପ୍ରାପ୍ତି ହେବନି, ନରକକୁ ଯିବେ। ତେଣୁକରି ଉତ୍ତରାୟଣରେ ମରିଲେ ସେଇଟା ଶ୍ରେଷ୍ଠ। ଉତ୍ତରାୟଣରେ ତୁମର ସେଇ ସମୟ ଯେତେବେଳେ ସରିବ, ସେତେବେଳେ ହିଁ ତମେ ଏଇ ଜୀବନରୁ ମୁକ୍ତି ପାଇବ। ପିତାମହ ଭୀଷ୍ମ ଦୁଇ ହାତ ଯୋଡ଼ି ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରି ଆଖି ବନ୍ଦ କରି ପୁଣି ଥରେ ସେମିତି ଶରଶଯ୍ୟାରେ ପଡ଼ି ରହିଲେ। ଧନ୍ୟବାଦ।